ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। କ୍ଷମା କରିବେ, ମୁଁ ରୋଷେଇଟା ଭିଡ଼ିଓ ଦେଖାଇ ପାରିଲିନି, କାରଣ ବର୍ଷା ହେଇଥିବାରୁ ରୋଷେଇଟା ଦେଖାଇ ପାରିଲିନି। ତେଣୁକରି ମୁଁ ଆଜି ଖାଇକିନି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଖାଉଛି। ଆଉ ଇଏ ହେଉଛି ଭାତ ଆଉ ଡାଲି, ଶାଗ ଭଜା ଆଉ ଆଳୁ ଭଜା। ବଢ଼ିଆ ଲାଗୁଛି ଡାଲିଟା, ବହୁତ ଟେଷ୍ଟି ଲାଗୁଛି। ଆଉ ଦେଖିବା ଶାଗ ଭଜା କେମିତି ଲାଗୁଛି। ଶାଗ ଭଜା ବି ବଢ଼ିଆ ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। କଲରା ଆଳୁ ଭଜା, ଶାଗ ଭଜା, ଡାଲି ବହୁତ ଭଲ ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଅଧିକାରୁ ଅଧିକା ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଭୋକ କରୁଛି, ଆସନ୍ତୁ ଖାଇବେ ମୋ ସହିତ। ମୋତେ ବି ପ୍ରବଳ ଭୋକ କରୁଛି। ମୁଁ ଶାଗ ଭଜା ଖାଉଛି। ଏଇ କଖାରୁ ଡଙ୍କ ବହୁତ ଭଲ ଲାଗୁଛି। ମାଛି ଗୁଡ଼ାକ ବସୁଛନ୍ତି। ସାଦା ହେଇଯାଉଛି, ଭଲ ଲାଗୁନି। ତେଣୁକରି ଏ ଲଙ୍କାଟା ମୁଁ ଲୁଣ ଦେହରେ ମଡ଼େଇ ଖାଇବି। ଲଙ୍କା ଖାଇଦେଲି, ହିକା ଉଠିଲାଣି ରାଗରେ। ତା ପାଣି ପିଇଦେବା। ଓହୋ, ରାଗ କେତେ ଜୋରେ ପଡ଼ୁଛି। ମୋର ଖାଇବା ସରିଗଲା। ଏତିକି ଭାତ ମୁଁ ଖାଇବିନି, କାରଣ ନଗେଇ ଖିଆ ନାହିଁ। ତେଣୁକରି ଏତିକି ଭାତ ଥାଉ, ଖାଇବିନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଆପଣ ମନ ଦୁଃଖ କରିବେନି। ମୁଁ ରୋଷେଇ କଲେ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇବି କରିବି।